Friends, welcome my channel. ଆଉ ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି। ଆଜି ଛାଡ଼ଖାଇ, ତ ମୁଁ ଛାଡ଼ଖାଇ ପାଇଁ ଆଜି ପୁରା ମଟନ୍ ଆସିଯାଇଛି। ଏଠି 500 ଗ୍ରାମ ମଟନ୍ ନେଇଥିବାରୁ ତ ମୁଁ ଏଠି ପିଆଜ, ମୁଁ ଚାରୋଟି ପିଆଜ, ବଡ଼ ବଡ଼ ପିଆଜ କାଟି ନେଇଛି। ଆଉ ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ, ଲୁଣ, ଲଙ୍କା ଗୁଣ୍ଡ ବି ନେଇଛି। ଯେତିକି ରାଗ ଯେ ଯେମିତି ଆପଣମାନେ ଚାହିଁବେ, ଯିଏ ଯେମିତି ଖାଇବା ରାଗ କିଏ ଖାଉଥିବ, କିଏ ନ ଖାଉଥିବ ବେଶୀ ରାଗ, ତ ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ନେଇପାରିବେ। ତ ମୁଁ ଏଠି ଡାଲଚିନି, ଗୁଜୁରାତି ଦୁଇଟି ଆଉ ଷ୍ଟାର୍ ଗୋଟେ ନେଇଛି। ଆଉ ଅଦା ରସୁଣ ବି ମୁଁ ଏଠି ପେଷ୍ଟ ବନେଇଦେବି ଗୋଟେ। ଅଦା ରସୁଣ ପେଷ୍ଟ ବନେଇଲା ପରେ ମୁଁ ଏଠି ମଟନ୍କୁ ମ୍ୟାରିନେଟ୍ କରିକି ରଖିନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ସବୁ ପକେଇକି ଆକୁ ରଖିନେଇଛି କିଛି ସମୟ ପାଇଁ ଗୋଳେଇକି। ତାପରେ ଷ୍ଟାର୍ଟ କରିବା। ଏବେ ମୁଁ ଏଠି ମଟନ୍ ହାଣ୍ଡିରେ ବନେଇବି। ତ ମୁଁ ଏଠି ହାଣ୍ଡିଟେ ବସି ନେଇଛି, ଗ୍ୟାସ୍ ଅନ୍ ବି କରିସାରିଛି। ତ ଏବେ ମୁଁ ଏଠି ସୋରିଷ ତେଲ ନେବି। ତ ଏଠି ସୋରିଷ ତେଲ ତ ଜାଣିଥିବେ, ଯେହେତୁ ଆମର ଟିକେ ନନଭେଜରେ ସୋରିଷ ତେଲଟା ମେନ୍। ତ ଆମେ ଏଠି ମଟନ୍ ଯେହେତୁ ଆଜି ହେଉଛି, ତ ସୋରିଷ ତେଲ ଟିକେ ନେଇଯିବା। ହାଣ୍ଡି ଗରମ ହେଇଗଲାଣି। ତ ଏଠି ମୁଁ ସୋରିଷ ତେଲ ଏବେ ମୁଁ ଦେଇଦେଲି। ତ ଆମର ଟିକେ ୱେଟ୍ କରିବା, ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି କିଛି ଚିନି ନେଇଛି। ଚିନି ନେଲେ ତ ଚିନି ନେବା ଦ୍ୱାରା ଆମର ଟିକେ କୁହନ୍ତି କଲର୍ ଟିକେ ଆସେ, ଭଲ କଲର୍ ହୁଏ। ତ ସେଥିପାଇଁ ଚିନିଟା ମୁଁ ଏଠି ଆଡ଼୍ କରିଛି। ଚିନି ଟିକେ ତେଲ ଅଳ୍ପ ଗରମ ହେଲା ବେଳେ ମୁଁ ଚିନି ପକାଇ ଦେଇଛି। ତ ୱେଟ୍ କରିବା ତେଲଟା ପୁରା ଗରମ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆମର ଚିନିଟା ଗରମ ହେଇକି ପୁରା ବବଲ୍ସ ଟାଇପ୍ର ପୁରା ହେଇକି ଉପରକୁ ଉଠୁଛି। ତ ସେଇଠି ମୁଁ ଏଠି ଦୁଇଟି ତେଜପତ୍ର ନେଇଛି। ତାପରେ ଏଠି ଯେଉଁ ସବୁ ରଖିଥିଲି ଅଳେଇଚ ହେରିକା, ତାକୁ ସବୁ ସେଇଗୁଡ଼ା ସବୁ ପକାଇଦେଲି। ତାପରେ ପିଆଜକୁ ଆମେ ଏବେ ପକାଇଦେବା। ପିଆଜ ନେଲା ପରେ ଦେଖନ୍ତୁ, ପିଆଜକୁ ମୁଁ ଏଠି ଗୋଳେଇ ନେଲି। ପିଆଜ ଦେଖନ୍ତୁ, କିଛି ସମୟ ପରେ ଫ୍ରାଏ ହେଲା ପରେ ନା ଯେଉଁ ଚିନି ପଡ଼ିଥିଲା, ତ ଟିକେ ଆମ ପିଆଜଟା ଟିକେ କଲରଫୁଲ୍ ଦେଖାଯାଉଛି। ତ ମୁଁ ଏଠି ମଟନ୍ ବନେଇବାକୁ ଆସିଥିଲି, ତ ମୁଁ ଷ୍ଟାର୍ଟ କରିନି, ଆସିକି ମୋ ହଜବେଣ୍ଡ କହିଲେ କି ଆଉ ମୁଁ ବନେଇବି ବୋଲି, ତ ସେ ତାଙ୍କୁ ମୁଁ ଦେଇଦେଲି। ସେ ବନଉଛନ୍ତି ଆଜି ମଟନ୍। ତ ଦେଖିବା କେମିତି ଲାଗିବ। ତ ସେ ସେମିତି ଭଲ ବନାନ୍ତି, ତ ଦେଖିବା କ'ଣ ହେଉଛି ଆଜି।
ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ, ତା ଦେହରେ ଟିକେ ପାଣି ମିଶାଇ ତ ଆମେ ତାକୁ ଦେଇଦେବା। ତ ପାଣି ମିଶାଇବା ଦ୍ୱାରା ଲଙ୍କାଟା ଆମର ଲାଗିଯାଇନଥାଏ, ସେଥିପାଇଁ ପାଣିରେ ମିଶାଇ ଦେଇପାରିବା, ଭଲ କଲର୍ ବି ଆସେ। ଦେଖନ୍ତୁ, ଏଠି ମସଲା ବି ପୁରା କଷି ଆସିଲାଣି, କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ମଟନ୍କୁ ଆମେ ପକାଇନେବା। ଏ ମଟନ୍ ତ ଟାଇମ୍ ତ ଲାଗିବ ଆମକୁ, ବହୁତ ଟାଇମ୍ ଲାଗିଥାଏ ଟିକେ ସିଝିବା ପାଇଁ। ତ ଆମର ଏଠି ମଟନ୍ ପଡ଼ିଗଲା। ଦେଖ ଦେଖ, ଇଏ କ'ଣ ହଉଛି? ଗୋଟେ ପିଲା। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଆଗେ ତ ଥୋଇଥିଲି, ଏଠି ଲାଗିଥିଲା ବୋଧେ। ତା ପାଇଁ ଏଇ ବୋଟଲ ଦଉନୁ ପାଣି ଏବେ।
ହଁ, ଏଇଟାରେ ଦେବା।
ହେଲା, ଖେଳିବା ଖେଳିବା।
ଦେଖ, ମିଷ୍ଟିର ନାଟକ କଣ ହଉଛି। ଦେଖନ୍ତୁ, ପୁରା ମଟନ୍, ପୁରା ମଟନରେ ବି ଆଳୁ ପକେଇଦେବା। ଆମର ମଟନ୍ ହେଲା ମାନେ ଆଳୁ ଯାହା ବି ହେଲେ ପଡ଼ିବ, ଆଳୁ ନ ପଡ଼ିଲେ ହେବନି। ଆଳୁକୁ ଫ୍ରାଏ କରିକି ପକେଇବ, ନହେଲେ ଏମିତି ବି ପଡ଼ିବ, କଲେ ବି ଚଳିବ। କିନ୍ତୁ ମଟନର କଲର୍ଟା ଦେଖିଲ କେମିତି ହେଇଛି? କଲର୍ଟା ବି ବଢ଼ିଆ ହେଇଛି। ବାପ ଝିଅଙ୍କର ମସ୍ତି ବି ସେପଟେ ଚାଲିଛି। ତ ମିଷ୍ଟି ଏଠି ଉଠିଗଲା ଯେହେତୁ, ତ ଆମକୁ ମିଶିକି ମଟନ୍ ହିଁ ବନେଇବାକୁ ପଡ଼ିଲା। ତ ସିଏ ଧରିଲେ ଟିକେ, ମୁଁ ଏଠି ଟିକେ ଘୋଡ଼େଇଲି। ଜାଣିଥିବେ, ଛୁଆ ତ ଯାହା ପାଖରେ, ମାନେ ଯାହା ଘରେ ଥିବେ, ସେ ହିଁ ଜାଣିଥିବେ କେତେ କଷ୍ଟ ବନେଇବା ସବୁ ଜିନିଷ। ଏପଟରେ ଭିଡ଼ିଓ ବନେଇବା, ସେପଟରେ ଛୁଆ ବି, ତାକୁ ବି ସେ ଶୋଇଥିବା ବେଳେ ଟିକେ ଯାହା କରିବ ଆରାମସେ କରିବ, ଉଠିଲା ପରେ ତ ସରିଲା ଆଉ ତାରି ପଛରେ ଲାଗିଥାଅ।
ନେ ପାନି, ପାନି, ପାନି।
ତ ଆମର ଦେଖନ୍ତୁ, ଏଠି ମଟନ୍ ଏବେ ପୁରା ବନିକି ରେଡ଼ି। ପୁରା ମସ୍ତ ଦେଖାଯାଉଛି ନା? ଟେଷ୍ଟ ବି ଲାଗିବ, ବହୁତ ଟେଷ୍ଟି ଦେଖାଯାଉଛି ଯେମିତି ମୋତେ ଲାଗୁଛି ବହୁତ ଟେଷ୍ଟି ଲାଗିବ। ଚାଲ ତମେ ଏବେ ଖାଇବା ବି ଷ୍ଟାର୍ଟ କରିଦେବା। ମଟନ୍ ତ ବନିକି ରେଡ଼ି ହେଇଗଲା, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ କ'ଣ କରିବା, ଛାଡ଼ ଖାଇ ଯେହେତୁ।
डेट 13 थी, इसलिए 13 डरावना है। मिल गई। लगता है चाबी संभली है।
ଅଧିକ ହେଇଯିବ।
ओके, अगर आपको कैंप के बारे में कुछ पूछना हो तो पूछ सकते हो, या फिर हम सीधा लंच पे मिलेंगे। Thank you. क्या मैं
ପାନି କାଢ଼େ।
ଦିଅ, ଦିଅ, ଦିଅ। ହେ, ଗୋଡ଼ ଲଗାନ୍ତିନି।
ଆମ ଅଛି ନା?
एक और लेती हूँ, ये अच्छी नहीं आई। थोड़ा पास आओ। मेरा कैमरा टूट गया है, वरना मैं उससे फोटो लेती। यह शानदार फोटोजेनिक।
ଖାଇବୁ? ହଁ, हम କରି। ହଁ, ଦିଅ। हम କରି କଣ ଖାଇବ? ହଁ, ଆମ ଖାଇବ ସେ। ହଁ, ଖାଇ
नहीं, वो मेरी मदद करेगा।
ନି, ହାତ ମାରନ୍ତିନି। ହଁ। ତ ମୋର ସଣ୍ଡେରେ ହିଁ ବ୍ଲଗ୍ ବନିଥିଲା, କିନ୍ତୁ ଅପଲୋଡ଼ କରିବା ଟିକେ ଲେଟ୍ ହେଇଗଲା, ତ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ, ତ ସରି ସେଥିପାଇଁ।
टकरा रहा है।
ତ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।
मैं
Bye bye.